ଓଡ଼ିଶାରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ ଡିଜି ଯୋଗେଶ ଚାନ୍ଦେର ମୋଦି। ଗୁରୁବାର ଭୁବନେଶ୍ୱରରେ ଆୟୋଜିତ ଆତଙ୍କବାଦ ସମ୍ପର୍କିତ ମାମଲାର ତଦନ୍ତ କର୍ମଶାଳାରେ ଯୋଗଦେବେ ଡିଜି ଯୋଗେଶ ଚାନ୍ଦେର ମୋଦି। ଡିଜିଙ୍କ ସହ ଆଇଜି ଜିପି ସିଂ, ଡିଆଇଜି ପ୍ରବୀଣ କୁମାର ମଧ୍ୟ ଭୁବନେଶ୍ୱର ଆସିଛନ୍ତି। ବୁଧବାର ରାତିରେ ଦିଲ୍ଲୀରୁ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ଏନ୍ଆଇଏର ଏହି ତିନି ବରିଷ୍ଠ ଅଧିକାରୀ। କର୍ମଶାଳାର ଫୋକସ୍ ରହିଛି ଆତଙ୍କବାଦ ସମ୍ପର୍କିତ ମାମଲାଗୁଡ଼ିକର କିଭଳି ତଦନ୍ତ ହେବ, କେମିତି ଚାର୍ଜସିଟ୍ ଫାଇଲ୍ ହେବ, କୋର୍ଟରେ ମାମଲାର ଶୁଣାଣି କିଭଳି ହେବ, କେମିତି ସାକ୍ଷ୍ୟ ପ୍ରମାଣ କୋର୍ଟରେ ଉପସ୍ଥାପନ କରାଯିବ, ସେ ସମ୍ପର୍କରେ ପୋଲିସ ଅଫିସରଙ୍କୁ ଟିପ୍ସ ଦେବେ ଡିଜି ମୋଦି।